ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କ୍ୟାରିଅର। କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା ହେଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। କେମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା? କନକ ବର୍ଦ୍ଧନ ସିଂଦେଓଙ୍କୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ଦୀର୍ଘ 25 ବର୍ଷ ପରେ ଓଡ଼ିଶା ବର୍ତ୍ତମାନ ନିଜର ଉପମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ବିଜେଡି ସରକାର ଥିବା ସମୟରେ କେହି ମଧ୍ୟ ଉପମୁଖ୍ୟମନ୍ତ୍ରୀ ନଥିଲେ। ବର୍ତ୍ତମାନ ବିଜେପି ନିଜର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିଛି। କନକ ବର୍ଦ୍ଧନ ସିଂଦେଓ ବିଧାନସଭାରେ ବିଧାୟକ ଭାବରେ 5 ଥର କାର୍ଯ୍ୟ କରିଛନ୍ତି। ସେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ଥର ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ରାଜନୈତିକ କ୍ୟାରିଅର କେମିତି ଥିଲା, ତାଙ୍କର ଉପମୁଖ୍ୟମନ୍ତ୍ରୀ ପଦକୁ ଯାତ୍ରା। କନକ ବର୍ଦ୍ଧନ ସିଂଦେଓ 1956 ମସିହା ଜୁନ୍ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାଜରାଜ ସିଂ ଦେଓ। ତାଙ୍କର ପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଜଣେ ରାଜନେତ୍ରୀ। ସେ ଭାରତୀୟ ସଂସଦର ଲୋକସଭାରେ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରଭାତୀ ପରିଡ଼ା। ସେହିପରି ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ପ୍ରଥମ ଥର ସେ ବିଧାୟକ ଭାବେ ଲଢ଼ିଥିଲେ। ବିଜେପି ତରଫରୁ ନିମାପଡ଼ା ଆସନରୁ ଲଢ଼ି ସେ ବିଜୟୀ ହୋଇଥିଲେ। ଦଳ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ମାନ୍ୟତା ଦେଇଛି। ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ଯାତ୍ରା। ପ୍ରଭାତୀ ପରିଡ଼ା 1995 ମସିହାରେ ଉତ୍କଳ ୟୁନିଭର୍ସିଟିରୁ LLB pass କରିଥିଲେ। ପରେ ସେହି ବର୍ଷ ସେ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଥିଲେ। ପରେ 2005 ମସିହାରେ ସେ ପୁଣି ସେହି ଉତ୍କଳ ବିଶ୍ୱବିଦ୍ୟାଳୟରେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ MA କରିଥିଲେ। ସେ ଶ୍ୟାମସୁନ୍ଦର ପରିଡ଼ାଙ୍କୁ ବିବାହ କରିଛନ୍ତି। ଶ୍ୟାମସୁନ୍ଦର ପୂର୍ବରୁ ଜଣେ ସରକାରୀ କର୍ମଚାରୀ ଥିଲେ। ତାଙ୍କର ବ୍ୟବସାୟ ମଧ୍ୟ।